ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆର୍ଥିକ କାର୍ଯ୍ୟକଳାପର ବିବିଧତା ଓ ପରିସର ଉପରେ କିଛି କହିବାକୁ ଚାହୁଁଛି। ତ ଫାର୍ଷ୍ଟରେ ଆମେ ଜାଣିବା ଯେ ଆର୍ଥିକ କାର୍ଯ୍ୟକଳାପର ବିବିଧତା କ'ଣ। ତ ବିକାଶ କହିଲେ ବର୍ତ୍ତମାନ ଦେଶର ଯେଉଁ ଉନ୍ନତି ବା ବର୍ତ୍ତମାନ ଦେଶର ଯେଉଁ ଉନ୍ନତିର ଅଭିବୃଦ୍ଧି ଘଟିଥାଏ ତାହାକୁ ବୁଝାଏ ନାହିଁ, ବରଂ ଭୌଗୋଳିକ କ୍ଷେତ୍ରୀୟ ତଥା ବୈଷୟିକ କ୍ଷେତ୍ରରେ ଆର୍ଥିକ କାର୍ଯ୍ୟକଳାପର ବିବିଧତାକୁ ବୁଝାଇଥାଏ ବା ତାହା ଏକ ମହତ୍ତ୍ୱପୂର୍ଣ୍ଣ ଦିଗ। ତ ବିକାଶଶୀଳ ଦେଶ ଗୁଡ଼ିକର ଯେଉଁ ଚାହିଦା ଓ ଯୋଗାଣ ଥାଏ ବା ହଁ ଯୋଗାଣ ଥାଏ, ଆଉ ଯେଉଁ ଚକ୍ରବ୍ୟୁହରେ ଲୋକମାନେ ପେଶି ହୋଇ ରହିଥାନ୍ତି, ତ ତାହାକୁ ଉଦ୍ୟୋଗୀମାନେ ଭେଦ କରିଥାନ୍ତି ବା ଚକ୍ରଗତିକୁ ଭେଦ କରିଥାନ୍ତି। ଏବଂ ଆୟୋଜନ ଓ ଦୃଷ୍ଟିଭଙ୍ଗୀ ଦ୍ୱାରା ଯେଉଁ ଦେଶରେ ଆୟୋଜନ ଓ ଦୃଷ୍ଟିଭଙ୍ଗୀ ଦ୍ୱାରା ଯେଉଁ ଦେଶର ଉତ୍ପାଦନକୁ ରପ୍ତାନି କରାଯାଏ ଏବଂ ସେହି ଦେଶର ବିକାଶ ସ୍ତରରେ ବୃଦ୍ଧି ପାଇଥାଏ। ଯଦି ଆମେ ଯେଉଁ ଦେଶର ଚାହିଦାରେ ବା ଡିମାଣ୍ଡରେ ଅଭିବୃଦ୍ଧି ଘଟିନଥାଏ, ତ ସେହି ଦେଶର ବିକାଶ ସ୍ତରରେ ମଧ୍ୟ ଅଭିବୃଦ୍ଧି ଘଟିବା ଅସମ୍ଭବ ହୋଇଥାଏ। Thank you.
Hello friends, ମୁଁ ଆଜି ଆର୍ଥିକ ଦକ୍ଷତା ବିକାଶ ବିଷୟରେ କିଛି କହିବାକୁ ଯାଉଛି। ଆର୍ଥିକ ଦକ୍ଷତା ବିକାଶ କ'ଣ? ଆର୍ଥିକ ଦକ୍ଷତା ବିକାଶ ହେଉଛି, ତୁମେମାନେ ଜାଣିଥିବ ଯେ ଅଧିକ ପରିମାଣରେ ସାମଗ୍ରୀ ବ୍ୟବହାରରେ ଅଧିକ ଉତ୍ପାଦନ କରାଗଲେ ତାହାକୁ ଦକ୍ଷତା କୁହାଯାଏ। ଉଦ୍ୟୋଗୀମାନେ ପ୍ରକ୍ରିୟାଗତ ଉନ୍ନତିକରଣ, ବର୍ଜ୍ୟବସ୍ତୁ ହ୍ରାସ ଓ ବୈଷୟିକ ଉନ୍ନତିକରଣ ମାଧ୍ୟମରେ ଶ୍ରମ ଓ ପୁଞ୍ଜି ଅନୁପାତରେ ପରିବର୍ତ୍ତନର ଅନୁପାତକୁ ଆର୍ଥିକ ବୃଦ୍ଧି କୁହାଯାଏ। ଏଥିରୁ ନିଶ୍ଚିନ୍ତ ଯେ ଶ୍ରମିକମାନଙ୍କୁ ଯନ୍ତ୍ରପାତି ଦିଆଗଲେ ସେ ଉତ୍ପାଦନ ବୃଦ୍ଧି ପାଇଥାଏ। Thank you.
Hello friends, ମୁଁ ଆଜି କହିବାକୁ ଚାହୁଁଛି ଯେ ଜଣେ ଗୋଟେ ଏଣ୍ଟରପ୍ରେନରସିପ୍ ଗଢ଼ି ଉଠିଲେ ତା'ର ସୋସାଇଟିରେ ଥିବା ପରିବେଶ ଉପରେ କିପରି ପ୍ରଭାବ ପକାଇ ପାରିବ, ତା ଲୋକମାନଙ୍କ କିପରି ପ୍ରଭାବ ପକାଇ ପାରିବ। ଯଦି କୌଣସି ସ୍ଥାନରେ ଯଦି ଏଣ୍ଟରପ୍ରେନରସିପ୍ ଗଢ଼ି ଉଠୁଛି, ତାହେଲେ ତା ସ୍ଥାନୀୟ ଲୋକମାନଙ୍କ ଉପରେ ଏପରି ପ୍ରଭାବ ପକାଇବ ଯେ ଯେଉଁମାନେ ନିଜର ଭବିଷ୍ୟତ ଥିବା ଗୋଲ୍ ହେଉଛି ତାଙ୍କର ଥିବ, ତାଙ୍କେ ଚାକିରି କରିବେ ଓ କୌଣସି ସ୍ଥାନରେ ଯାଇ ଜବ୍ କରିବେ। ଏହା ତାଙ୍କ ମନୋବୃତ୍ତି ଛାଡ଼ି ତାଙ୍କେ ଚିନ୍ତା କରିବେ, ତାଙ୍କୁ ଗୋଟେ ଏଣ୍ଟରପ୍ରେନରସିପ୍ ହେବେ, ଯାହାଦ୍ୱାରା ଆମ ଭାରତର GDP ମଧ୍ୟ ଗ୍ରୋଥ୍ ହେବ ଆଉ ଏହା ଫଳରେ ବେକାରୀ ସମସ୍ୟା ମଧ୍ୟ ରହିବ ନାହିଁ। ଯେହେତୁ ବେକାରୀ ସମସ୍ୟା ରହିବ ନାହିଁ, ତେଣୁ ଆମର ଅର୍ଥନୈତିକ ସୁଦୃଢ଼ ହେବାରେ ସହାୟତା ହୋଇପାରିବ। ଜଣେ ଏଣ୍ଟରପ୍ରେନରସିପ୍ ନିଜର କ୍ଷୁଦ୍ର ବ୍ୟବସାୟରୁ ହିଁ ଆମ ଦେଶର ଅର୍ଥନୀତି ସୁଦୃଢ଼ କରିଥାଏ। 2020ରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଭାରତର GDPର ପରିମାଣ ରହିଛି 2.62 lakh crores for US dollar, ଯାହାଦ୍ୱାରା ଭାରତ GDPର ସମଗ୍ର ପୃଥିବୀ ମଧ୍ୟରେ ପଞ୍ଚମ ସ୍ଥାନ ରହିଛି। Thank you.